ଉପାନ୍ତ ଅଞ୍ଚଳରେ ବିହାରୀ ଠିକା ସଂସ୍ଥାର ମନମାନିକୁ ବିରୋଧ, ନିମ୍ନମାନର ରାସ୍ତା ନିର୍ମାଣ ଅଭିଯୋଗ। ମୋରମ ବଦଳରେ ଗୋବର ଖତ ପକାଇ ରାସ୍ତା ନିର୍ମାଣ ଚାଲିଥିବା ଅଭିଯୋଗ ହୋଇଛି। ଠିକ୍ ରାସ୍ତା ନିର୍ମାଣ କର, ନଚେତ୍ କାମ ବନ୍ଦ କରିବା ପାଇଁ ଦାବି କରିଥିଲେ ଗାଁର ଲୋକେ।
ରାସ୍ତା ତ ଆମେ କେତେ ବର୍ଷଠୁ ଲେଖି ଲେଖି କରିକି ହଇରାଣ ହେଇଯାଇଥିଲୁ। ଏବେ ରାସ୍ତା ପାସ୍ ହେଲାରୁ ନାଇଁକି କାମ ପୁରା ଡୁପ୍ଲିକେଟ୍ କରୁଛନ୍ତି ଆଜ୍ଞା। ରାସ୍ତା ଓସାର ବି ନାହିଁ। ତାପରେ କାମ ମାଟି ପକାଇକିରି ସେ ସାଇଡ଼୍ ସାଇଡ଼୍ର ମାଟି ପକାଇକିରି ଅଳ୍ପ ଅଳ୍ପ ମେଟେଲ ଦେଇକରି ପକାଉଛନ୍ତି। 5 ବର୍ଷ ହେଲାଣି କାମ ଜଗି ଜଗି କରି ଆମେ ରହିଗଲୁ, ତା ବାଦେ ବି କାମ ଆମର ଠିକ୍ ହେଉନାହିଁ ଆଜ୍ଞା। ଆମକୁ ଟିକେ
ରାସ୍ତା କାମ କେମିତି ଚାଲିଛି? ପାଣି
କାମ ପୁରା ହାଲକା। ସେଥିପାଇଁ ବୋଲିକି ତ ଆମେ ସବୁ ଲୋକ ଜମା ହେଇକରି ଗାଁ ଗହଳି ଲୋକ ସମସ୍ତେ ଆସିକିରି ଆମେ ଦୀର୍ଘ ଦିନ ହେଲା ଦାବି କରି କରି ପାସ୍ ହେଲାରୁ ଏବେ କାମ ହାଲକା ହେଇଯାଉଛି। ପୁରା ଡୁପ୍ଲିକେଟ୍ ସାନ ରାସ୍ତା କରୁଛନ୍ତି, ତାପରେ ଖାଲି ମାଟି ଧୂଳି ପକାଇ ଦେଇକରି ଇଏ କରୁଛନ୍ତି।
ମେଟେଲ ମୋରମ ନିମ୍ନମାନର ଥିବା ଅଭିଯୋଗ। ଅଣଚଉଡ଼ା ଓ ବୁଲାଣି ଘାଟି ରାସ୍ତାକୁ ଅଧିକ ଚଉଡ଼ା କରିବା ପାଇଁ ଦାବି କରିଥିଲେ ଗ୍ରାମବାସୀ। ସ୍ୱାଧୀନତାର ଏତେ ଦିନ ପରେ ବି ଏବେ ପକ୍କା ରାସ୍ତା ପାଇଁ ଅନୁଦାନ ଆସିଲା, ହେଲେ ଏଠାରେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ବୋରିଗୁମା ବ୍ଲକ ହରଡ଼ାଗୁଡ଼ା ପଞ୍ଚାୟତର 4 ଗ୍ରାମର ଗ୍ରାମବାସୀ। ବୋରିଗୁମା ବ୍ଲକ ହରଡ଼ାଗୁଡ଼ା ଛକଠାରୁ ପଟ୍ଟାରଙ୍ଗଣୀ ଦିଣ୍ଡା ରଜା ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଠିକା ପାଇଥିବା ଠିକା ସଂସ୍ଥା ବିରୁଦ୍ଧରେ 4 ଖଣ୍ଡ ଗାଁର ଲୋକେ ମେଳିବାନ୍ଧି ରାସ୍ତା ନିର୍ମାଣ ଠିକ୍ ଭାବରେ ନ ହୋଇ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଆଣିଛନ୍ତି। ଠିକ୍ ରାସ୍ତା ନିର୍ମାଣ ପାଇଁ କହିଲେ ଗ୍ରାମବାସୀଙ୍କୁ ଧମକ ମଧ୍ୟ ମିଳୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ରାସ୍ତା ଉପରେ ଜମା ହେବା କାରଣ ଆଜ୍ଞା, ଏ ରାସ୍ତା ନିମ୍ନମାନରେ କାମ ଚାଲିଛି। ବର୍ତ୍ତମାନ ବନ୍ଦ ଥିଲା କେତେ ଦିନ, ଏବେ ରାସ୍ତା କାମ ଚାଲିଛି। ରାସ୍ତା କାମ ଚାଲିବା ପରେ ମେଟେଲ କାମ, ମେଟଲିଂ କାମ ଚାଲିଛି। ମେଟଲିଂ ଏତେ କମ୍ କାହିଁକି ପକାଉଛ କହିଲେ ଆମକୁ ଗାଳି କରୁଛନ୍ତି। ମେଟେଲରେ ମୁରୁମ ପକାଇକରି ପାଣି ଦେବା କଥା, ସେଟା ଦେଉନାହାନ୍ତି। ସେଟା କହିଲେ ଧମକ ଦେଉଛନ୍ତି। ଆଉ ଏଠି ଯିଏ ସୁପରଭାଇଜର ଅଛନ୍ତି, ତାଙ୍କେ ଧମକ ଦେଉଛନ୍ତି। କହୁଛନ୍ତି କି ତାଙ୍କେ ସାଇଡ଼ରେ ଆସିକିରି ସାଇଡ଼ର ଲୋକକୁ ଡରାଇ ଡରାଇ କରି ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ମାଗିକରି ଆଦାୟ କରୁଛ, ଏମିତି ଏମିତି ଧମକ ଦେଉଛି। ଏମିତି କହିକରି ତମ ନାଁରେ କେସ୍ ଦେବି, ଏମିତି ଧମକ ଦେଉଛି ସିଏ।
କମ୍ପାନୀ କାମ?
NBCC road ଆଜ୍ଞା।
କେତେ ବର୍ଷ ହେଲାଣି କାମ?
କାମ ଚାଲି 5 ବର୍ଷ ହେଲାଣି। 5 ବର୍ଷ ଏଟା ଲାଷ୍ଟ ହେଇଯିବା କଥା, କିନ୍ତୁ ଏବେ ଯାଇ କାମ ସରିନାହିଁ। ନିମ୍ନମାନର କାମ ଚାଲିଛି। କାମ ତ କାମ, ମୁଁ ଭିଜୁଆଲ ବି ଦେଖେଇଦେବି। ଏଠୁ ଗାଡ଼ି ଗଡ଼ିଗଲେ ଆଜ୍ଞା, ଆପଣ ଦେଖୁଛନ୍ତି, ଡାଇରେକ୍ଟ ନଦୀ ତଳେ ପଡ଼ିଯିବେ ଲୋକ। ଏ ଘାଟି କୋଟିଂ କରିବା ଖାଲି କହିଲାରୁ ନାଇଁ କି ଆମକୁ ଧମକ ମିଳୁଛି।
ବ୍ଲକର ଉପାନ୍ତ ହରଡ଼ାଗୁଡ଼ା ଓ ଚମ୍ପାପଦର ପଞ୍ଚାୟତର ଅନେକ ଅପହଞ୍ଚ ଗାଁ ରହିଛି। ହରଡ଼ାଗୁଡ଼ାରୁ ପଟାରଙ୍ଗନୀ ନଦୀ ଉପରେ ପୋଲ ନଥିବାରୁ ଅନେକ ଲୋକ ଭାସି ଯାଇଥିବା ମଧ୍ୟ ନଜର ରହିଛି। ପରବର୍ତ୍ତୀ ସମୟରେ 3 ବର୍ଷ ତଳେ ପୋଲ କାମ ସାରିଛି, କିନ୍ତୁ ରାସ୍ତା ପକ୍କା ହୋଇପାରିନଥିବା ବେଳେ ଏବେ ପ୍ରଥମ ଥର କରି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଠିକା ସଂସ୍ଥାର କାର୍ଯ୍ୟ ନିମ୍ନମାନର ଫଳରେ ତେଜିଛି ଜନ ଅସନ୍ତୋଷ। ଯଦି ଆଗକୁ ରାସ୍ତା ନିର୍ମାଣ କାର୍ଯ୍ୟ ଏପରି ଚାଲେ, ତେବେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
କୌଣସି ପ୍ରଶାସନକୁ ଆମେ ଜାଣିନୁ, ହୋଇଥାଇପାରେ, ଆସୁଥାଇ ପାରନ୍ତି, କିନ୍ତୁ ଏଟା ଆପଣମାନେ ମନେ ରଖିଥିବେ ଆଉ ଜାଣୁଛନ୍ତି ସମସ୍ତେ, ପ୍ରଶାସନ ଯାହାକୁ କି ଦାୟିତ୍ୱ ଦିଆହେଇଛି, ଜେଇ କହୁ କିମ୍ବା ତାଙ୍କର ଉପର ଅଫିସର କହୁ, କଥାଟା ଜାଣିଛନ୍ତି ଆପଣ, ସେମାନେ ପିସି ତ ଖାଉଛନ୍ତି, ପିସି ଉପରେ ଆହୁରି କିଛି ଖାଉଥିବେ, ଆଉ କିଛି ଖାଉଥିବେ, ସେଇଟା ପାଇଁ ବୋଧେ ୟାକୁ ତଦାରଖ କରୁନାହାନ୍ତି।
କଣ ଚାହୁଁଛ ଆପଣ?
ଆମେ ଚାହୁଁଛୁ ଏହା ଯଦି ଆଗାମୀ ଦିନେ ଏ ରାସ୍ତାଟା ଯେଉଁ ଅଣାଅସାରିଆ ଅଛି ଅସାର ହେବ, ପୁଣି ମଜବୁତ କାମ ନ ହେବ, ତାହେଲେ ଆମେ କଲେକ୍ଟର ପାଖରେ ଆମେ ପଞ୍ଚାୟତବାସୀ ସମସ୍ତେ ଧାରଣା ଦେବୁ ବୋଲିକରି ଆମେ ଚାହୁଁଛୁ।
ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ପରେ ମେଳି ସ୍ଥାନରେ ପହଞ୍ଚି ଠିକ୍ ରାସ୍ତା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିହାରୀ ଠିକା ସଂସ୍ଥାର ସୁପରଭାଇଜର।
सर, मैं ये बोलना चाहता हूँ कि अगर मैं रास्ता खराब कर रहा हूँ तो गांव का एक आदमी, मैं उसको पैसा भी दूंगा। मेरा कॉन्ट्रैक्टर बोला है कि पैसा भी दूंगा, एक आदमी रुक के काम कराए।
अभी हम लोग देखे कि धूल उड़ रहा है, काम में पानी नहीं डाल और वो जो गांव के पास, हरडागुड़ा गांव के पास जो पहले से आरंभ हुआ है काम, वह गोबर जैसे मिट्टी भी डाला हुआ है, उसके बारे में क्या बोलेगा?
अभी पानी नहीं डाले हैं सर। पानी अब डालेंगे सर। जी सर। सर, वो JCB का जो लेवल किया था ना, वो मिट्टी था, क्योंकि उस पर सेकेंड लेयर होगा, उस पर हम मुरुम डालेंगे, उस पर मिट्टी ही अलाउ है सर।
पानी नहीं डाल रहे हो?
पानी सर, टैंकर लाए कल पर दिन टैंकर लाए, हरदागुड़ा वालों से पूछिएगा, पर दिन टैंकर लाए।
मेरा पानी आज से चलता है। रंजन भैया मना कर दिए थे कि आज काम नहीं होगा।
बोर्ड भी नहीं लगा
है।
बोर्ड, ब्रिज का बोर्ड लगा है।
ब्रिज के नहीं, बोर्ड
रास्ता का बोर्ड।
रास्ता का बोर्ड कल आपको, कल नहीं, पर दिन सुबह सुबह लग जाएगा सर।
रास्ता आरंभ होने के बाद।
सर, मैं नया नया आया हूँ इस रोड पे, मैं नया नया हूँ, मेरे को कुछ मालूम नहीं है। मैं नया नया, हमको आए हुए 20 दिन हुआ सर। 20 दिन में आए, जिस दिन से आए उस दिन से इधर से मेटलिंग चालू किया सर।
और रास्ता का जो काम कर रहे हैं, गाँव वाला अगर कुछ बोलने से उनको धमकी भी मिल रही है?
जी सर। नहीं सर, मैं एक भाईना को, रंजन भाईना को कुछ बोला था, मैं उसके लिए सुबह सुबह कान पकड़ के माफी मांगा।
मीडिया को भी धमकी दे रहे हैं वो तुम्हारा लोग।
सर, वो तो उड़ीसा का है, मैं तो बिहार का हूँ सर। मैं सीधा साधा आदमी हूँ सर। हमको 12,000 रुपया पेमेंट मिलता है।
बिहारी लोग ने उड़िया लोगों पे
जैसे सर वो ड्राइवर में था कि जैसे कुछ टैंकर लाना है, पिकअप लेके आना है, सामान लेके आना है, उसके लिए वो रखा गया था।
तो सुपरवाइजर बोल रहा था खुद?
जी सर।
वो भी सुपरवाइजर है क्या?
नहीं, वो ड्राइवर है सर, ये साइड का वो ड्राइवर है।
ड्राइवर के हिसाब से गुंडा पाल रहे हो?
नहीं सर, वो मेरा गलती नहीं है। मैं आज बोलिएगा आज उसको हटवा दूंगा।
सुपरवाइजर बोल रहा हूँ।
सर, मैं उसको आज हटवा दूंगा सर।
वो बोल रहा था क्या वो भी सुपरवाइजर है और आप भी सुपरवाइजर हैं?
सर सर नहीं, वो ड्राइवर है। मैं आपको मीडिया के सामने मैंने क्लियर बोल रहा हूँ कि वो मेरा मालिक बोला है कि वो ड्राइवर है, उसको साइड पे जाना है, साइड पे आना है, लेकिन बस इतना ही काम है सर उसका।